ଦେଖିବାକୁ ପ୍ରତିମୂର୍ତ୍ତିଗୁଡ଼ିକ ବହୁତ ଛୋଟ ଛୋଟ ହୋଇଛି, କିନ୍ତୁ ଥରେ ଦେଖିଲେ ଆଖି ଲାଖି ରହୁଛି। ତେବେ ଏହି ମୂର୍ତ୍ତିଗୁଡ଼ିକ ତିଆରି କରିଛନ୍ତି ସୁନ୍ଦରଗଡ଼ର 12 ବର୍ଷର ଝିଅ ସୁଦୀକ୍ଷା ନନ୍ଦ। ଅଦରକାରୀ ଜିନିଷ ଓ ଏମସିଏଲ୍ ଅଠାରେ ଅତି କ୍ଷୁଦ୍ର ବିଭିନ୍ନ ପ୍ରକାରର ମୂର୍ତ୍ତି ତିଆରି କରି ବିଶ୍ୱ ରେକର୍ଡ କରିଛନ୍ତି ସୁଦୀକ୍ଷା। 10ଟି 1 ଇଞ୍ଚରୁ କମ୍ ମୂର୍ତ୍ତି କରି ସେ ୱାର୍ଲଡ ୱାଇଡ୍ ବୁକ୍ ଅଫ୍ ରେକର୍ଡସରେ ଅଧିକାରୀ ହୋଇଛନ୍ତି। ତାଙ୍କର ଏହି ସଫଳତା ପରେ ପରିବାର ଲୋକେ ବେଶ୍ ଖୁସି ଥିବା ବେଳେ ଛୁଟୁଛି ଶୁଭେଚ୍ଛାର ସୁଅ। ତେବେ ଆଗାମୀ ଦିନରେ ଅଧିକ ରେକର୍ଡ କରିବେ ବୋଲି କହିଛନ୍ତି ସୁଦୀକ୍ଷା।
ମୁଁ କ୍ଲାସ୍ 2ରୁ ଏଗୁଡ଼ା ସବୁ ବନଉଥିଲି। ବେଶୀ ଟାଇମ୍ ଦିଏ ଡ୍ରଇଂକୁ ଟିକେ। ତାପରେ ଏଇ ଲକଡାଉନ୍ ପିରିୟଡ଼ରେ ଯେତେବେଳେ ସ୍କୁଲ ସବୁ ବନ୍ଦ ଥିଲା, ମୁଁ ଏଇଟା ଟାଇମ୍ ଦେଲି ଆଉ ବନେଇଲି ଆଉ ୱାର୍ଲଡ଼ ରେକର୍ଡ଼ ପାଇଲି ସ୍ମଲେଷ୍ଟ ଆଇଡ଼ଲ୍ ଅଫ୍ ଲର୍ଡ଼ସର। କାର୍ଡ଼ିଓଲୋଜିଷ୍ଟ, ମେଡ଼ିସିନ ସ୍ପେଶାଲିଷ୍ଟ ଆଉ ଗିନିଜ୍ ବୁକ୍ ୱାର୍ଲଡ଼ ରେକର୍ଡ଼ରେ ମୋତେ କରିବାର ଅଛି। ମୁଁ ରାତି ବେଳେ ଦିଏ ଏଇଟାକୁ 2 hours, 2 to 3 hours.
ସେ ତାର ପାଠପଢ଼ା ସହିତ ପିଆନୋ ବଜାଏ, ତା ସହିତ ଏ ଛୋଟ ମୋଟ ସବୁ ହସ୍ତଶିଳ୍ପ, ମାନେ ଫିଙ୍ଗା ଫୋପଡ଼ା ଜିନିଷରେ ସବୁ କ୍ରାଫ୍ଟ ବନାଏ। ତାକୁ ବେଶୀ ମୋ ମା ଆଉ ମୋ ବାପା ବେଶୀ ଇନ୍ସପାୟାର କରନ୍ତି ଏଇ କାମ ପାଇଁ, କାହିଁକିନା ତା ବାପା ଜଣେ ଡାକ୍ତର, ମାନେ ସେ କୁହନ୍ତି ପାଠପଢ଼ାରେ କେବଳ ମନୋନିବେଶ କର, କିନ୍ତୁ ମୋ ମା ବାପା କୁହନ୍ତି ନାହିଁ, ତୁ ସବୁଥିରେ ଅଲରାଉଣ୍ଡର ହେଇକି ତୁ ବାହାର। ସେଇଥିପାଇଁ ତାର ଗୋଟେ ଏଇ ମାନେ ମା ବାପାଙ୍କ ଆଶାକୁ ପୂରଣ କରିବା ପାଇଁ ସେ ବିଷୟରେ କରିଛି। ସେ ଭବିଷ୍ୟତରେ ତ ତା ବାପାଙ୍କ ଇଚ୍ଛା ଯେମିତି ସେ ଜଣେ କାର୍ଡ଼ିଓଲୋଜିଷ୍ଟ, ମେଡ଼ିସିନ ସ୍ପେଶାଲିଷ୍ଟ ହେବା ସହିତ ସେ ଗିନିସ୍ ବୁକ୍ ୱାର୍ଲଡ଼ ରେକର୍ଡ଼ରେ ସ୍ଥାନ ପାଇବାକୁ ତାର ଆଶା ରଖିଛି। ଏବଂ ତାର ଗୋଟେ ଅତି ପ୍ରିୟ ମନ୍ତ୍ରୀ ହେଲେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ତାଙ୍କ ପାଖକୁ ଯାଇକି ସେ ଯେଉଁ କଳାକୃତି ଗୁଡ଼ାକ, ଯେଉଁ ଛୋଟ ଛୋଟ ଗୁଡ଼ାକ ବନେଇଛି, ଯେଉଁଥିପାଇଁ ସେ ୱାର୍ଲଡ଼ ରେକର୍ଡ଼ଟିଏ ପାଇଛି, ସେଇଟାକୁ ତାଙ୍କୁ ଉତ୍ସର୍ଗ କରିବା ପାଇଁ ତାର ବହୁତ ଇଚ୍ଛା ଅଛି।
ସରୋଜ ରଞ୍ଜନ ନନ୍ଦ ଓ ରାଜଲକ୍ଷ୍ମୀଙ୍କ ଝିଅ ହେଉଛନ୍ତି ସୁଦୀକ୍ଷା। ବାପା କୁତ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମେଡିସିନ ବିଭାଗରେ କାର୍ଯ୍ୟ କରନ୍ତି। ତେବେ ପିଲାଟି ଦିନରୁ ସୁଦୀକ୍ଷାଙ୍କ ଏହି କଳା ଦେଖିବାକୁ ମିଳିଥିବା ବେଳେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ଅର୍ଜନ କରି ଜିଲ୍ଲା ତଥା ରାଜ୍ୟ ଲାଗି ଅନେକ ସଫଳତା ଅର୍ଜିଛନ୍ତି। ଠାକୁରଙ୍କ ପ୍ରତିକୃତି ସହ ପଶୁପକ୍ଷୀଙ୍କ ମଧ୍ୟ କ୍ଷୁଦ୍ର ମୂର୍ତ୍ତି ତିଆରି କରୁଛନ୍ତି ସେ। ତେବେ ପାଠପଢ଼ା ସହ ମୂର୍ତ୍ତି ତିଆରି ରେକର୍ଡ କରିଛନ୍ତି ସୁଦୀକ୍ଷା। ତେବେ ସେ ଆଗାମୀ ଦିନରେ ଅନେକ ସଫଳତା ପାଇବେ ବୋଲି ମଧ୍ୟ ଆଶା ରଖିଛନ୍ତି ପରିବାର ଲୋକେ। ରାଉରକେଲାରୁ ମଳୟରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।